ଆକାଶରୁ ନିଆଁ ବର୍ଷା, ପଶ୍ଚିମ ଓଡ଼ିଶାରେ ପାରଦ 50 ଡିଗ୍ରୀ ଛୁଇଁପାରେ। 2 ଦିନ ତାତି 3ରୁ 5 ଡିଗ୍ରୀ ଯାଏଁ ବଢ଼ିଛି। ପାଣିପାଗ ବିଭାଗ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଶିଶୁଙ୍କ ଓ ବୟସ୍କଙ୍କୁ ଖରାରେ ନ ବାହାରିବାକୁ ନିର୍ଦ୍ଦେଶ। 45 ଡିଗ୍ରୀ ଉପରେ ସୋନପୁର, ସମ୍ବଲପୁର, ଟିଟିଲାଗଡ଼। ସାରା ଓଡ଼ିଶାରେ ଅଗ୍ନିବର୍ଷା ହେଉଛି। ମାଧ୍ୟମ ଘରୁ ବାହାରିଲେ ଦେହରେ ନିଆଁ ଲୁହା ପଡ଼ିଲା ଭଳି ଲାଗୁଛି। ବାତ୍ୟା ଉପରେ ତତଲା କଢ଼େଇ ରହିଛି ଭଳି ଅନୁଭବ କରାଯାଉଥିବା ବେଳେ ରାଜ୍ୟବାସୀଙ୍କ ପାଇଁ ନିକଟରେ ଖରାରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ଆଜି 11ଟି ସହରରେ ପାରଦ 41 ଡିଗ୍ରୀ ଟପିଥିବା ବେଳେ ପଶ୍ଚିମ ଓଡ଼ିଶାରେ ତିନୋଟି ସହର ପାରଦ 45 ଡିଗ୍ରୀ ଉପରେ ରହିଛି। ଏପରି ତିନିଟି ସହର ପାରଦ 44ରୁ 45 ଡିଗ୍ରୀ ଭିତରେ ରହିଛି। ଅସହ୍ୟ ଖରାରେ ପୂରା ରାଜ୍ୟରେ କଲବଲ ହେଉଥିବା ବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା 11ଟି ଜିଲ୍ଲାରେ ପାରଦ 3ରୁ 5 ଡିଗ୍ରୀ ବଢ଼ିବ। ଏମିତି ହେଲେ ଶନିବାର ପଶ୍ଚିମ ଓଡ଼ିଶା ପାରଦ 50 ଡିଗ୍ରୀ ଛୁଇଁପାରେ। ଏହାକୁ ନଜରରେ ରଖି ପାଣିପାଗ ବିଭାଗ 11ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଜି ଟିଟିଲାଗଡ଼ ରାଜ୍ୟର ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୋନପୁର 45 ଡିଗ୍ରୀ 4 ରେକର୍ଡ ହୋଇଛି ଏବଂ ସମ୍ବଲପୁର 45.1 ଡିଗ୍ରୀ ରେକର୍ଡ ହୋଇଛି। ଯଦି ଏପରି ପାରଦ ଡିଗ୍ରୀ ବଢ଼େ, ତେବେ 3 ଦିନ ସହର ଆସନ୍ତା କାଲି ପାରଦ 50 ଡିଗ୍ରୀ ଛୁଇଁବାର ସମ୍ଭାବନା ଅଧିକ ଅଛି। ସେହିପରି ଆଜି ମାଲକାନଗିରିରେ 44.4 ଡିଗ୍ରୀ, ଝାରସୁଗୁଡ଼ାରେ 4.8 ଡିଗ୍ରୀ, ହୀରାକୁଦରେ 44.1 ଡିଗ୍ରୀ ତାତି ରେକର୍ଡ ହୋଇଥିବା ବେଳେ ଏଠାରେ ପାରଦ 50 ଡିଗ୍ରୀ ପାଖାପାଖି ରହିବ। ଏହାକୁ ବାଦ ଆଜି ଅନୁଗୁଳରେ 42.1, ବାରିପଦାରେ 41.4, କେନ୍ଦୁଝରରେ 41 ଦଶମିକ, ସୁନ୍ଦରଗଡ଼ରେ 41 ଦଶମିକ 5, ତାଳଚେରରେ 41.8 ପାରଦରେ ଛୁଇଁବା ବେଳେ ଏହାକୁ ପାରଦ 45 ଡିଗ୍ରୀ ପାର ହୋଇପାରେ। ପାଣିପାଗ ବିଭାଗ କହୁଛନ୍ତି ଯେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 3 ଡିଗ୍ରୀ ଉପରେ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାକୁ ଲାଗିଥିବା ବେଳେ ଉପକୂଳ ଓଡ଼ିଶା ପାରଦ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏହାକୁ ନଜରରେ ରଖି ପାଣିପାଗ ବିଭାଗ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ାକୁ ଗ୍ରୀଷ୍ମ ପ୍ରବାହ ଜୋର ଦେବାକୁ ଥିବା ବେଳେ ଏହାର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଲୁ ପ୍ରବାହ ହୋଇଥିବାରୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛନ୍ତି। ପାଣିପାଗ ବିଭାଗ କହୁଛନ୍ତି ଯେ ଖରା ସାଧାରଣ ଲୋକଙ୍କୁ ସହ୍ୟ ହେଲେ ବି ଶିଶୁ, ବୟସ୍କଙ୍କୁ, କ୍ରୋନିକ ରୋଗୀଙ୍କୁ ଖରାରେ ନ ବାହାରିବାକୁ, ସାଧାରଣ ଲୋକଙ୍କ ପାଇଁ ଖରା ବେଶୀ ବିପଦଜନକ ନହେଲେ ବି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ କୁହାଯାଉଛି। ଏପରି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ଭିତରେ ବାହାରକୁ ଗଲେ ସାଙ୍ଗରେ ବୋତଲ ଓ ଓଦା ଗାମୁଛା, ଛତା ନେଇ ଯିବାକୁ ହେବ।